ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ତ ବାହାରିଲିଣି ଘରୁ, ଆଜି ପଳେଇବି, କାହିଁକିନା ହଜବେଣ୍ଡଙ୍କର ଆଉ ଅଧିକା ଛୁଟି ନାହିଁ। ବାହାରିଲିଣି, ପଳେଇବି। ଏବେ ମୋର ସବୁ କାମ ସରିଗଲାଣି, ଫ୍ରେଶ୍ ହେଇସାରି ଖାଇବା ପିଇବା କରିସାରିଲିଣି। ଚକୁଳି ପିଠା ଆଉ ଭଜା ଭାଉଜ କରିଥିଲା, ଖାଇଲି। ଏବେ ସବୁ ସରିଲାଣି, ଜିନିଷ ପ୍ୟାକ୍ ହେଇକି ଦାଣ୍ଡ ପିଣ୍ଡାରେ ରଖିଛନ୍ତି ନେଇକି ହଜବେଣ୍ଡ ଭାଇ ମିଶିକି ସବୁ ରଖିଛନ୍ତି। ବଡ଼ବାପାଙ୍କ ପୁଅ ସେ କହିଲେ, ତୁମେ ବାଇକ୍ରେ ଦୁଇଥର କାହିଁ ଯିବ, ମୁଁ କାର୍ ବାହାର କରୁଛି, କାର୍ରେ ନେଇ ଛାଡ଼ିଦେଇ ଆସିବି ବସ୍ ପାଖରେ। ବଲଦେବଜୀ ମନ୍ଦିର ପାଖରୁ ବସ୍ ଯିବ, ତେଣୁ ସେ କାର୍ ବାହାର କରୁଛନ୍ତି। ଆଉ ତାପରେ ମୁଁ ଏଠି ଅଳତା ଲଗାଉଛି, ଭାଉଜ ଏଠି ଅଳତା ଲଗେଇ ଦେଉଛି। ଦେଖନ୍ତୁ, ମୁଁ ସବୁ ଅଳତା ଲଗାଉଛି। ଅଳତା ଲଗା ସରିଲା, ଯାଉଛି ଏବେ ସମସ୍ତଙ୍କୁ ମୁଣ୍ଡିଆ ମାରିକି ବାହାରିବି। ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି, ଏବେ ପାଇଁ ରଖୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବସ୍ରେ ଗଲାବେଳେ ଟିକେ ସୁଟିଂ କରିଦେଇଥିଲି। ଆଉ ସେତେବେଳେ ଦେଖନ୍ତୁ କେତେ ଜୋର ଖରା ଗରମ ହେଉଛି ସେତେବେଳେ। ତାପରେ କିନ୍ତୁ ବର୍ଷା ହେଲା, ମୁଁ ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋର ଯେଉଁ ରାକ୍ଷୀ ଭାଇକୁ ବାନ୍ଧିଥିଲି ଭ୍ଲଗ୍ ଛାଡ଼ିଥିଲି, ଆଉ ମାଉସୀ ପୁଅକୁ ଯେଉଁ ବାନ୍ଧିଥିଲି, ସାନ ପୁଅକୁ ବାନ୍ଧିଲା ବେଳେ ସୁଟିଂ ହେଇନି, ବଡ଼ ଗୁଗୁଲକୁ ବାନ୍ଧିଲା ବେଳେ ସୁଟିଂ କରିଥିଲି। ସେ ତାର ଆଉ ବଡ଼ବାପାଙ୍କ ପୁଅ ଯେଉଁ ସନ୍ତୋଷନାଙ୍କ ହାତରେ ରାକ୍ଷୀ ବାନ୍ଧିଥିଲି, ସେ ଦୁଇଟା ମୋ ପାଖରେ ନଥିଲା, ଭାଇ ପାଖରେ ସେତେବେଳେ ଥିଲା। ହ୍ୱାଟ୍ସଆପ୍ରେ ଭାଇ ପଠେଇଲା, ମୁଁ ଏଡ଼ିଟିଂ କରିସାରିଥିଲି, ସେଇଟା ଏଇ ବ୍ଲଗ୍ରେ ଆଡ଼୍ କରିଦେବି, ଆପଣମାନେ ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲୁ ବାଣୀବିହାରରେ। ବାଣୀବିହାରରେ ଏବେ ବସ୍ରୁ ଓହ୍ଲେଇକି ଅଟୋରେ ବସିଛି, ଆଉ ସେରିଂ ଅଟୋରେ ବସିଛୁ, ସେଥିପାଇଁ ଆଉ ଦୁଇ ଜଣ ପାସେଞ୍ଜର ହେଲେ ସେ ଛାଡ଼ିବେ। ବର୍ତ୍ତମାନ ଆମେ ଯିବୁ ମାଷ୍ଟର କ୍ୟାଣ୍ଟିନ୍। ତାପରେ ଏବେ ତ ହେଇଗଲାଣି 11ଟା 15 ଭଳିଆ। ମାଷ୍ଟର କ୍ୟାଣ୍ଟିନରେ ପହଞ୍ଚିକି ଯିବୁ ବସିକି 12ଟା ବେଳକୁ ଲଞ୍ଚ କରିଦେବୁ। ଲଞ୍ଚ କରିଦେଇ ତାପରେ ଷ୍ଟେସନ୍ କରିବୁ। 12ଟା 40ରେ ଟ୍ରେନ୍ ଆସିବ, କିନ୍ତୁ 1:40ରେ ଛାଡ଼ିବ। ଘଣ୍ଟାଟେ ରହିବ। ଭୁବନେଶ୍ୱରରୁ ଆସିବ, ପୁଣି ଭୁବନେଶ୍ୱରରୁ ରିଟର୍ନ କରିବ। ତାହେଲେ ଏବେ ଚାଲନ୍ତୁ ଯିବା। ମୋତେ କିନ୍ତୁ ବହୁତ ଜୋର ବାନ୍ତି ଉଠାଉଛି, କ'ଣ ପାଇଁ କେଜାଣି, ପ୍ରବଳ ଗରମ ପାଇଁ ଗ୍ୟାସ୍ ଫ୍ୟାସ୍ ହେଇଯାଇଛି କ'ଣ। ଗରମ ଏତେ ଜୋର ହେଉଛି, ଆପଣ ମୋ ହାଲତ ଦେଖି ଜାଣିପାରୁଥିବେ ଅବସ୍ଥା କ'ଣ ହେଇଛି। ମୁଣ୍ଡ ଫୁଣ୍ଡ ପୁରା ବିନ୍ଧା ହେଲାଣି। ଆଉ ଗରମ।
ମାନେ ସୀମା ବାହାର ଘରକୁ ଲାଗୁଛି ବୋଧେ ବର୍ଷା ଆଜିକାଲି ଭିତରେ ପ୍ରବଳ ବର୍ଷା ହେବ। ଏତେ ଜୋର ଗରମ ହେଉଛି ପୁରା, ଯେମିତି ବାନ୍ତିଟା ହେଇଗଲେ ଭଲ ଲାଗନ୍ତା, କିନ୍ତୁ ବାନ୍ତିଟା ଏଇଠି ତ ହେଇଛି, ହେଉନି। ଦେହଟା ପୁରା କେମିତି ଲାଗୁଛି, ମାନେ ତଣ୍ଟି ଶୁଖି ଯାଉଛି, ପାଣି ପିଇବାକୁ ଇଚ୍ଛା ହେଉନି, ମାନେ ବାନ୍ତି ଉଠୁଛି ଏତେ ଜୋରରେ। ତାହେଲେ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ତ ବାଡ଼ି ଯିବାର ଅଛି, ଷ୍ଟେସନରେ ଟିକେ ଖାଇ ସାରି ଷ୍ଟେସନରେ ପହଞ୍ଚି ଆପଣମାନଙ୍କ ସହିତ ପୁଣି କଥା ହେବି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ମୁଁ ଆସିକି ଷ୍ଟେସନରେ ପ୍ଲାଟଫର୍ମ ଭିତରେ ପହଞ୍ଚିଗଲି। ଆଉ ମୁଁ କହୁଥିଲି ନା, ଯେଉଁ ରେଟ୍ରେ ଖରା ହେଉଥିଲା, ଗରମ ହେଉଥିଲା, ପୁରା ବାନ୍ତି ଉଠୁଥିଲା, ମୁଁ କହୁଥିଲି ନା ଏତେ ଜୋର ଗରମ ହେଉଛି ମାନେ ବର୍ଷା ହେବ। ଦେଖନ୍ତୁ ମାନେ କେତେ ଜୋର ବର୍ଷା କଲେ, ମାନେ ପାଣି ଜମିଗଲାଣି ପୁରା ବର୍ଷା। ତଥାପି ଏବେ ବି ଚାଲିଛି, ଜୋରରେ ବର୍ଷା ହେଉଛି। ଆମେ ତ ଆସିକି ଏଠି ବସିଛୁ। ଏଠି ଦେଖନ୍ତୁ ନାଥ ବାବୁ ବସିଛନ୍ତି, ଏଠି ହଜବେଣ୍ଡ ବସିଛନ୍ତି, ବାବୁଦ୍ରା ବାବୁ ବସିଛନ୍ତି। ଆମେ ଏବେ ଲଞ୍ଚ କରିସାରିକି ଏଠି ସବୁ ଆସି ବସିଛୁ। ଆଉ ଟ୍ରେନ୍ ଆସିବା ଟାଇମ୍ ଆଉ ତ ଅଛି, କେଇଟା ବାଜିଛି ଏବେ? 12:30 ହେଇଛି, ଆଉ 10 ମିନିଟ୍ ଅଛି ଆମ ଟ୍ରେନ୍ ଆସିବା ପାଇଁକା। ଆସିଲା ପରେ ତାପରେ ମୁଁ ଟ୍ରେନ୍ରେ ବସିଲା ପରେ ଆପଣମାନଙ୍କ ସହିତ କଥା ହଉ। ଯାହା ହଉ ବର୍ଷାଟା ହେଇଗଲାନି ଯେ ମଣିଷ ଟିକେ ଶାନ୍ତିରେ ବସିକି ଯିବ। ଏ ଯେଉଁ ଗରମ ହେଉଥିଲା, ଗରମ ପବନରେ ପୁରା ବାନ୍ତି ଉଠେଇ ପକାଉଥିଲା, ଏବେ ଟିକେ ଭଲ ଲାଗୁଛି। ମାନେ ଝାଳ ବୋହୁଛି କିନ୍ତୁ ସେ ଗରମଟା ଲାଗୁନି। ଯାହା ହଉ ବର୍ଷା ଟୋପା ହେଲା, ଜୀବନ ରକ୍ଷା ହେଇଗଲା। ମୁଁ ରଖୁଛି, ପରେ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, କାଲି ଘରେ ପହଞ୍ଚିଲା ପରେ ଆଉ ଆପଣମାନଙ୍କ ସହିତ କଥା ହେଇପାରିଲିନି, କାହିଁକିନା କାଲି ବହୁତ ଦେହ ଖରାପ ହେଇଗଲା। ମୋ ଅଣ୍ଟାଟା ପେନ୍ ହେଉଥିଲା, ଗୋଡ଼ଟା କାହିଁକି ଫୁଲିଗଲା ପୁରା, ବାଁ ଗୋଡ଼ଟା ପୁରା ଫୁଲିକି ଏତେ ମୋଟା ହେଇଗଲା। ଆଉ ଆସିକି ସବୁ ରଖାରଖି କରି ଗାଧୋଇ ପାଧୋଇ ଫ୍ରେଶ୍ ହେଇକି ଖାଇକି ଜଳଖିଆ ଖାଇଦେଲୁ। ଆଉ ରୋଷେଇ କିଛି କରିପାରିଲିନି, କାହିଁକିନା ଟ୍ରେନ୍ ବହୁତ ଲେଟ୍ ଥିଲା, 10ଟା ବାଜିଗଲା। 10ଟା ରାତିରେ ଆସି ଗାଧୁଆ ପାଧୁଆ କରିସାରିଲାକୁ, ରଖାରଖି କରିସାରିଲାକୁ 10:30, 11ଟା ପାଖାପାଖି। ଆଉ ରୋଷେଇ କ'ଣ କରିବି? କିଛି ଆଉ ରୋଷେଇ କଲିନି। ଜଳଖିଆ ସେଇ ଚୁଡ଼ା ହଜବେଣ୍ଡ ଖାଇଲେ, ମୁଁ ବି ସେଇ ନଡ଼ିଆ ଫଡ଼ିଆ ଥିଲା କରିକି ଖାଇଦେଲୁ। ତାପରେ ଆଉ ଶୋଇପଡ଼ିଲି, ଆପଣମାନଙ୍କ ସହିତ କଥା ହେଇନି, ଭାରି ଟାୟାର୍ଡ଼ ଲାଗିଲା। ଆଜି ତ ଏବେ ଟିକେ ଲେଟ୍ରେ ଉଠିଲି। ଉଠିକି ଜଳଖିଆ ବି ଆମର ସରିଗଲାଣି, ହଜବେଣ୍ଡକୁ ଜଳଖିଆ ଖାଇବାକୁ ଦେଇଦେଲେଣି। ତାପରେ ମୁଁ ଟିକେ ଲେଟ୍ରେ ଗାଧେଇବି, କାହିଁକିନା କାଲି ରାତି 11ଟାରେ ଗାଧେଇଛି ନା, ଥଣ୍ଡା ହେଇକି ପ୍ରବଳ ଥଣ୍ଡା ହେଇଯାଇଛି, ସେଥିପାଇଁ ଟିକେ ଲେଟ୍ରେ ଗାଧେଇବି। ଆଉ ଘରୁ ଆସିଲି ତ ଚାଉଳ, ଅରୁଆ ଚାଉଳ, ଉଷୁନା ଚାଉଳ, ନଡ଼ିଆ ଭାଇ ଦେଇଥିଲା, ଗଜା ଆଉ ଲଡ଼ୁ, ଆଉ କ'ଣ ଆଣିଲି ସବୁ, ମୁଗ ଜାଇ, ଏମିତି ସବୁ ବହୁତ ଜିନିଷ ଆଣିଲି। କିନ୍ତୁ ତାକୁ ସବୁ ଛତୁଆ ତାକୁ ସବୁ ପ୍ୟାକ୍ ରଖିଦେଇଛି, ଆଉ ଆପଣମାନଙ୍କୁ ଦେଖେଇନି। ମାନେ ଗୋଟିଏ ନେଇକି ଯାଇଥିଲି, ଆସିଲା ବେଳକୁ 5ଟା ହେଲା। 2ଟା ଜରି ବସ୍ତା, ଗୋଟେ ଅରୁଆ ଚାଉଳ, ଗୋଟେ ଉଷୁନା ଚାଉଳ, ବାକି ଗୋଟେ ଜରି ବ୍ୟାଗ୍, ମାନେ ପୁରା ଫୁଲ୍ ହେଇଗଲା ସବୁ। ଆଉ ସେ ନାଥ ଯାଇଥିଲେ, ତାଙ୍କ ବ୍ୟାଗ୍ରେ ବି ଏମିତି ସବୁ ଫୁଲ୍ ହେଇଗଲା। ଆସିକି ପହଞ୍ଚିଗଲୁ। ଆଉ ବାବୁ କଥା ବି ଭାରି ମନେ ପଡ଼ୁଛି। ଆଜି ବାବୁ ଭାରି ମିସ୍ କରୁଛି, କାହିଁକିନା ସକାଳୁ ସକାଳୁ କାଲି ମୁଁ ଉଠିକି 6ଟା ବେଳକୁ ମୁଁ ଉଠିକି ବାହାରିବି ଗାଧେଇ ଗଲା ବେଳକୁ ବାବୁ ଶୋଇଥିଲା। ତାକୁ ଉଠିକି ତା ସହିତ ଲାଗିଲି, ସେ ଚିଡ଼ୁଥିଲା, କହୁଥାଏ ଲାଇଟ୍ ବନ୍ଦ କରୁଥା, ଲାଇଟ୍ ବନ୍ଦ କର ନା, ମୁଁ ଶୋଇବି, ଏମିତି କହୁଥାଏ। ଆଜି କିନ୍ତୁ ଭାରି ତା କଥା ମନେ ପଡ଼ୁଛି। କ'ଣ କରିବା, ତ କର୍ମକ୍ଷେତ୍ରକୁ ଆସିବାକୁ ପଡ଼ିବ। ତାହେଲେ ଆଜିର ଭ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋ ଭ୍ଲଗ୍ଟି ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି ଜଣାଇବେ କେମିତି ଲାଗିଲା ମୋ ଭ୍ଲଗ୍। ତାହେଲେ ରଖୁଛି, ପୁଣି ପରେ ଦେଖାହେବ। Bye bye.